ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ 3 ଇୟର୍ ପ୍ରାକ୍ଟିସ୍ ରୁଲ୍ ଆସିବା ପରଠୁ ପିଲାଙ୍କ ମନ ଭିତରେ ବହୁତ ସାରା କ୍ୱେଶ୍ଚନ୍ସ ଚାଲିଛି। ସେ ଭିତରୁ ଗୋଟେ କ୍ୱେଶ୍ଚିନ୍ ହେଉଛି, ମୁଁ ଏ 3 ବର୍ଷ ପିରିୟଡ଼ ଭିତରେ କରିବି କ'ଣ? ଆପଣ ଦେଖିଥିବେ, ମୁଁ ଲାଷ୍ଟ ଟୁ ଟାଇମ୍ସ ଯେଉଁ ଭିଡ଼ିଓସ୍ ସେୟାର କରିଥିଲି, ସେ ଭିଡ଼ିଓସ୍ରେ ମୁଁ କହିଥିଲି 3 ଇୟର୍ ରୁଲ୍ ପ୍ରାକ୍ଟିସ୍ କ'ଣ, କେମିତି କ'ଣ ହେଲା, ସୁପ୍ରିମକୋର୍ଟଙ୍କ ଦ୍ୱାରା କେମିତି କ'ଣ ସବୁ ଆଇନ କରାହେଇଛି, ଆଉ ତାପରେ 3 ଇୟର୍ସ ଯେଉଁ ରହିଲା, ସେ ପିରିୟଡ଼ ଭିତରେ ଆମେ କ'ଣ କରିବା ଦରକାର। ସେ ଭିତରେ ମୋର ଭିଡ଼ିଓ ମାଧ୍ୟମରେ ମୁଁ ଗୋଟେ ଜିନିଷ କହିଥିଲି କି ସେ 3 ବର୍ଷ ଯେଉଁ ପ୍ରାକ୍ଟିସ୍ ପିରିୟଡ଼ ଭିତରେ ଆମେ ଯଦି ଚାହିଁବା, ହାୟର ଏଜୁକେସନକୁ ପରସ୍ୟୁ କରିପାରିବା, ଯେମିତିକି ଆମର LLB ପରେ LLM ଆମେ ଚାହିଁଲେ କରିପାରିବା। ତ ୟାକୁ ନେଇକି ବହୁତ ଜଣଙ୍କ ମନ ଭିତରେ ଏହା ଗୋଟେ କ୍ୱେଶ୍ଚନ୍ ମାର୍କ ଆସିଛି କି LLM ସହିତ କ'ଣ ଆମେ ପ୍ରାକ୍ଟିସ୍ କରିପାରିବା କି? ମାନେ ଯଦି ଆମେ ପ୍ରାକ୍ଟିସ୍ କରୁଛେ, ସେ ଭିତରେ LLM ପିରିୟଡ଼ଟାକୁ ଏକ୍ସକ୍ଲୁଡ଼ କରାଯିବ କି? ମାନେ ଯଦି ମୁଁ ପ୍ରାକ୍ଟିସ୍ ପାଇଁ ସପୋଜ୍ ମୋର LLB ସରିଲା ଆଉ ତାପରେ ମୁଁ ଏନରୋଲମେଣ୍ଟ କରିଦେଉଛି ଷ୍ଟେଟ୍ ବାର୍ କାଉନସିଲ୍ରେ ଯାଇକି, ଆଉ ତାପରେ ମୁଁ ଯଦି LLM ପରସ୍ୟୁ କରୁଛି, ତାହେଲେ ସେ ଯେଉଁ 2 ବର୍ଷିଆ LLM ଯେଉଁ ରହିଲା କିମ୍ବା ଏକ ବର୍ଷିଆ LLM ଯେଉଁ ରହିଲା, ତାକୁ ନେଇକି ମୋର ସେ ପିରିୟଡ଼ଟାକୁ ଡିଡକ୍ଟ କରିଦିଆଯିବ କି? ଏ କୋଶ୍ଚିନ୍ଟା ସମସ୍ତଙ୍କ ମନ ଭିତରେ ଆସିଛି। ତାମାନେ ଇନଡାଇରେକ୍ଟଲି ଆମର ପ୍ରାକ୍ଟିସ୍ ସହିତ LLM କରାଯାଇପାରିବ କି? ପିଲାଙ୍କ ମନ ଭିତରେ କୋଶ୍ଚିନ୍ ହେଲା ଏଇଆ। ଆକୁ ନେଇକି ଆଜି ବର୍ତ୍ତମାନ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। କିନ୍ତୁ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମର ନୃପତ ଲ କ୍ଲାସ୍ରେ ଜୁଡ଼ିସିଆରୀ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଗତକାଲିଠାରୁ ଆମର ଗୋଟେ ନୂଆ ବ୍ୟାଚ୍ ଆରମ୍ଭ ହେଇଛି। ତେଣୁ ଯିଏ ମଧ୍ୟ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଓପେନ୍ ଅଛି, ରେଜିଷ୍ଟ୍ରେସନ୍ କରିପାରିବେ ଆଉ ଆପଣ ଆଡ଼ମିସନ୍ କରିପାରିବେ। ତା ସହିତ ଆମର ନୂଆ APP batch ବହୁତ ହି ଜଲ୍ଦି ଆରମ୍ଭ କରିବା ପାଇଁ ଆମେ ଯାଉଛୁ। ତେଣୁ ସେ ସକାଶେ ମଧ୍ୟ ଯେଉଁମାନେ APP ପାଇଁ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି ଆଉ ମୋର କଣ୍ଟାକ୍ଟରେ ମଧ୍ୟ ଥିଲେ, ମୁଁ ସେମାନଙ୍କ ପାଇଁ ଇନଫର୍ମ କରୁଛି, ବହୁତ ହି ଜଲ୍ଦି ଆମେ APP batch ମଧ୍ୟ ଆରମ୍ଭ କରିବାକୁ ଯାଉଛୁ। ତେଣୁ ତା ପାଇଁ ମଧ୍ୟ ମେଣ୍ଟାଲି ରେଡ଼ି ରୁହନ୍ତୁ ଆଉ ଯେଉଁମାନେ APP ପାଇଁ ରେଜିଷ୍ଟ୍ରେସନ୍ କରିନାହାନ୍ତି, କରେଇ ନିଅନ୍ତୁ। ତାହେଲେ ଚାଲନ୍ତୁ, ଆଜିର ଫୁଲ୍ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା କି LLM practice ପିରିୟଡ଼ରେ କରାଯାଇପାରିବ କି ବା ସାଇମଲ୍ଟେନିୟସଲି ଜଣେ LLM କରିକି କୋର୍ଟରେ ଯାଇକି ପ୍ରାକ୍ଟିସ୍ କରିପାରିବ କି? ଏ କ୍ୱେଶ୍ଚିନ୍ ସମସ୍ତଙ୍କ ମନ ଭିତରକୁ ଆସିବା କାରଣ ଗୋଟିଏ କଥା, କାହିଁକି ନା ବହୁତ ଜଣ ୟାକୁ ନେଇକି କନଫ୍ୟୁଜନ୍ କ୍ରିଏଟ୍ କରିଦେଉଛନ୍ତି ଆଉ ଏହା କହୁଛନ୍ତି କି LLM ସହିତ ପ୍ରାକ୍ଟିସ୍ କରାଯାଇ ନପାରେ। କିନ୍ତୁ ଆଜ୍ଞା, ସେମିତି ନୁହଁ। 2009ରେ ଆକୁ ନେଇକି Bar Council of India clearly ଆକୁ ନେଇକି ଜଣେଇଥିଲେ କି ଜଣେ ପ୍ରାକ୍ଟିସ୍ ସହିତ LLMର କୌଣସି ପ୍ରକାର ଲିଙ୍କ ନାହିଁ। LLM କରିବା ସହିତ ପ୍ରାକ୍ଟିସ୍ର କୌଣସି ପ୍ରକାର ଲିଙ୍କ ହିଁ ନାହିଁ। 18 ଡିସେମ୍ବର, 20 ଡିସେମ୍ବର ଅଫ୍ 2009ରେ ଏ ଡେସିସନକୁ ନିଆହେଇଥିଲା, ମାନେ ମିଟିଂ କରାହେଇଥିଲା ଆଉ ସେ ମିଟିଂ ମାଧ୍ୟମରେ Bar Council of India clearly କହିଥିଲେ କି ଆମର ଯେମିତି ଅଲଗା ପ୍ରଫେସନ୍ ଅଛି, ଅଲଗା ପ୍ରଫେସନ୍ ଭଳିଆ ଆମ ଲ ପ୍ରଫେସନ୍ ନୁହଁ। ଆମର ଲ ପ୍ରଫେସନ୍ରେ ଏକ୍ସପିରିଏନ୍ସ ବହୁତ ମ୍ୟାଟର କରେ ବା ପ୍ରାକ୍ଟିସ୍ ଏକ୍ସପିରିଏନ୍ସଟା ବହୁତ ମ୍ୟାଟର କରେ। ଯେଉଁମାନେ ହାୟର ଜୁଡ଼ିସିଆରୀ ଏକ୍ଜାମ୍ସ ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କର ପ୍ରାକ୍ଟିସଟା ବି ମ୍ୟାଟର କରେ। କେତେ ବର୍ଷ ହେଲେ ଆମେ ପ୍ରାକ୍ଟିସ୍ କରିପାରିବା, ପ୍ରାକ୍ଟିସ୍ ଯଦି କରିଥିବା, ତାହେଲେ ଆମେ ହାୟର ଜୁଡ଼ିସିଆରୀ ଏକ୍ଜାମ୍ସକୁ ଦେଇପାରିବା। ତେଣୁ ବହୁତ ସାରା ଜିନିଷ ରହୁଛି, ପ୍ରାକ୍ଟିସର ପିରିୟଡ଼ଟା ବହୁତ ସାରା ମ୍ୟାଟର କରୁଛି। ଆଉ ଯଦି ୟାକୁ ନେଇକି ଆମେ ଯଦି ଷ୍ଟିକ୍ ହେଇକି ରହିଯାଏ, ନା ମୁଁ LLM ସାରିବି, ତାପରେ ମୁଁ ପ୍ରାକ୍ଟିସ୍ କରିବି, ଏମିତିରେ ତ ଆପଣଙ୍କୁ 2 ବର୍ଷ ଆଫ୍ଟର LLB 2 ବର୍ଷ ତ ଏମିତିରେ ବି ଆପଣ ଷ୍ଟିକ୍ ହେଇକି ରହିଗଲେ। ତ ବର୍ତ୍ତମାନ 3 ବର୍ଷିଆ ରୁଲ୍ କଥାକୁ ନେଇକି ଆମେ କ'ଣ ଚିନ୍ତା କରିବା? ଆଜକୁ ଯଦି ଏମିତି ଜିନିଷ ଯଦି ହେଇଥାନ୍ତା, ଯିଏ LLM କରିବାକୁ ଚେଷ୍ଟା କରିଥାନ୍ତା ଆଉ ସିଏ ଯଦି ପ୍ରାକ୍ଟିସ୍ କଥା ନେଇକି ଆସନ୍ତା, ତାହେଲେ ତ ସେ କେବେ ହାୟର ଜୁଡ଼ିସିଆରୀ ଦେଇ ହିଁ ପାରିନଥାନ୍ତା। ହଁ, ଏବେ ଆସିଲା ଲୋୟର ଜୁଡ଼ିସିଆରୀ ପାଇଁ ଏକ୍ସପିରିଏନ୍ସ, କିନ୍ତୁ ପୂର୍ବରୁ ତ ସେମିତି ନଥିଲା, ଏକ୍ସପିରିଏନ୍ସ ହିଁ ନଥିଲା। ତେଣୁ ସେ ଜିନିଷକୁ 2009ରେ ଷ୍ଟ୍ରିକ୍ଟଲି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆଙ୍କ ଦ୍ୱାରା ଏଇ ଜିନିଷକୁ ଜଣେଇ ଦିଆଗଲା କି ଯଦି ଜଣେ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛି, କରିପାରିବ, ସାଇମଲ୍ଟାନିୟସଲି ହାୟର ଏଜୁକେସନକୁ ପରସ୍ୟୁ କରିପାରିବ, ମାନେ LLM କରିପାରିବ। କିନ୍ତୁ ଏ ଜିନିଷ କନଫ୍ଲିକ୍ସନ୍ ଆଣିଲା କେତେବେଳେ ବା ସମସ୍ତଙ୍କ ନଜରକୁ ଆସିଲା କେତେବେଳେ? ଯେତେବେଳେ ତାର କିଛି ବର୍ଷ ପରେ ଦିଲ୍ଲୀ ୟୁନିଭର୍ସିଟି ତରଫରୁ ଏ କ୍ୱେଶ୍ଚିନ୍ ମାର୍କ ପୁଣି ଆଉଥରେ ଉଠିଲା। ମାନେ ରାହୁଲ ଦତ୍ତ ଆଉ ପଦ୍ମ ବୋଲି ଦୁଇ ଜଣ ପିଲା ଥିଲେ, ଯେଉଁମାନେ କି ଆଡ଼ଭୋକେଟ୍ସ ଥିଲେ, ଯେଉଁ ଆଡ଼ଭୋକେଟ୍ସ ମାନେ ଦିଲ୍ଲୀ ବାରରେ ପ୍ରାକ୍ଟିସ୍ କରୁଥିଲେ। ପ୍ରାକ୍ଟିସ୍ କରିବା ସମୟରେ ହିଁ ସେମାନେ ଭାବିଲେ କି ଆମେ ପ୍ରାକ୍ଟିସ୍ ସହିତ ଆମେ LLMଟା କରିଦେବାଟା ବେଟର୍ ହେବ। ସେ ସକାଶେ ସେମାନେ LLM କରିବା ପାଇଁ ଦିଲ୍ଲୀ ୟୁନିଭର୍ସିଟିକୁ ଯାଇଥିଲେ। ଦିଲ୍ଲୀ ୟୁନିଭର୍ସିଟି ୱାନ୍ ଅଫ୍ the ବହୁତ ହି ନାଁ ଫେମ୍ ଯାହାର ଅଛି କହୁଛେ, ସେଇଭଳିଆ ୟୁନିଭର୍ସିଟି। ତେଣୁ ସେମାନେ ସେଠି କରିବେ ବୋଲି ଗଲେ। ସେମାନେ ଯେତେବେଳେ ଗଲେ, ଏଣ୍ଟ୍ରାନ୍ସ ଦେଲେ, ଏଣ୍ଟ୍ରାନ୍ସ କ୍ଲିୟର ହେଲା, ସବୁ ଜିନିଷ ହେଲା। ତାଙ୍କ ଯେତେବେଳେ ଆଡ଼ମିସନ୍ ପ୍ରୋସିଜିଅର ଷ୍ଟାର୍ଟ ହେଲା, ସେତିକିବେଳୁ କ'ଣ ହେଲା ନା ସେଇ ଦୁଇ ଜଣଙ୍କୁ ଏୟା କୁହାହେଲା ଯଦି ତମେ କୌଣସି କୋର୍ଟରେ ପ୍ରାକ୍ଟିସ୍ କରୁଛ, ତାହେଲେ ତମେ ଏଠି LLM କରିପାରିବ ନାହିଁ, କାହିଁକିନା ଏଇଟା ଗୋଟେ ରେଗୁଲାର କୋର୍ସ। ତେଣୁ ରେଗୁଲାର କୋର୍ସ ପାଇଁ ତମେ ଫୁଲ୍ ଆଟେଣ୍ଡାନ୍ସ ଯେମିତି ଦେବା ଦରକାର ଅଛି, ଆଟେଣ୍ଡାନ୍ସ ରୁଲ୍ସ ଯାହା ଅଛି ତମେ ସେୟା କରିବ। ଆଉ ତମେ ଗୋଟେ ଆଫିଡେଭିଟ୍ରେ ଲେଖିକି ଦିଅ କି ତମେ ଇନ୍ ଫ୍ୟୁଚର ଯେଉଁ 2 ବର୍ଷ ପିରିୟଡ଼ଟା ଯେଉଁ ରହିଲା, ତମେ ଆଫ୍ଟର ଜଏନିଂ ଠୁ 2 ବର୍ଷ ଯେଉଁ ରହିଲା, ତମେ କୋର୍ଟରେ, କୌଣସି କୋର୍ଟରେ ଯାଇକି ପ୍ରାକ୍ଟିସ୍ କରିପାରିବ ନାହିଁ। ତା ପାଇଁ ଗୋଟେ ତମର ଆଫିଡେଭିଟ୍ ଗୋଟେ କରିକି ଦିଅ। ଯେତେବେଳେ ଏ କଥା ଆସିଲା, ସେତେବେଳେ ସେମାନେ କ'ଣ କଲେ ନା ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ। ମାନେ ଦିଲ୍ଲୀ ହାଇକୋର୍ଟଙ୍କ ପାଖକୁ ଯାଇକି ସେମାନେ ଏହା ଜଣେଇଲେ କି ବାର କାଉନସିଲ୍ ଅଫ୍ ଇଣ୍ଡିଆ ଯେଉଁଠି ଓକିଲମାନଙ୍କର ୱେଲଫେୟାର ପାଇଁ ଅଛି, ଆଉ ସିଏ ଯେଉଁଠି କହୁଛି କି ହଁ, ଆଡ଼ଭୋକେଟଙ୍କ ସହିତ, ମାନେ ଆଡ଼ଭୋକେସି ପ୍ରାକ୍ଟିସ୍ ସହିତ ଆମେ LLMକୁ ମଧ୍ୟ ଆମେ କରିବା ପାଇଁ ମନା କରୁନୁ, LLM କରିପାରିବ, ତାହେଲେ ଦିଲ୍ଲୀ ୟୁନିଭର୍ସିଟିର ଏଭଳିଆ ଜିନିଷ କ'ଣ ପାଇଁ? ଯେତେବେଳେ ଏଭଳିଆ ଜିନିଷ ହେଲା, ତା ପାଇଁ ବୋଲି ସେମାନେ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ଯେତେବେଳେ ହେଲେ, ସେତେବେଳେ ଗୋଟେ ପ୍ରପର କେସ୍ ଗୋଟେ ଚାଲିଲା, Padma London versus University of Delhi and another. A case ଯେତେବେଳେ ଚାଲିଲା, ସେତେବେଳେ ଜଷ୍ଟିସ୍ ସଞ୍ଜୀବ ସଚଦେବାଙ୍କ ପାଖରେ ଏ କେସ୍ଟି ପଡ଼ିଥିଲା। ଆଉ ସିଏ ସେତେବେଳେ ଏହା ହିଁ ରାୟ ଦେଇଥିଲେ, ଏହା ହିଁ କହିଥିଲେ କି ଯେହେତୁ ଲିଗାଲ ପ୍ରାକ୍ଟିସନରର ଇଚ୍ ଡେ କାଲକୁଲେଟ୍ କରେ ବର୍ଷ ଗଣିବା ପାଇଁ, ମାନେ ସପୋଜ ଏବେ 3 ଇୟର୍ସ ପ୍ରାକ୍ଟିସ୍ ରୁଲ୍ ରହିଲା, ତାହେଲେ ମୁଁ ଯଦି ମେ 1ରୁ ଯଦି ଷ୍ଟାର୍ଟ କଲି ମୋର ପ୍ରାକ୍ଟିସ୍ ବା ଏନରୋଲମେଣ୍ଟ ନମ୍ବର ମୋର ଯଦି ମେ 1ରୁ ରହିଲା, ତାହେଲେ ମେ 1ରୁ 3 ବର୍ଷ ମୋର କାଉଣ୍ଟିଂ ହେବ। ତାହେଲେ ଯଦି ଏ ପିରିୟଡ଼ ଭିତରେ ମୋର ଯଦି 2 ବର୍ଷକୁ LLM ଚକ୍କରରେ ମୁଁ ଯଦି ରଖିଦିଏ, ତାହେଲେ ମୋର ସେ ଯେଉଁ ପିରିୟଡ଼ଟା ଯେଉଁ ରହିଲା, ଯେତିକି ଦିନ ମୋର ଯେଉଁ କାଲକୁଲେସନ୍ ହେବାର ଯେଉଁ ଥିଲା, ଏକ୍ସପିରିଏନ୍ସ ମୋର ଯେଉଁ କାଉଣ୍ଟିଂ ଯେଉଁ ହେଉଥିଲା, ମୁଁ କେତେ ମାସ କେତେ ବର୍ଷ ଯେଉଁ ମୁଁ ଯେଉଁ ଏକ୍ସପିରିଏନ୍ସକୁ ଯେଉଁ କାଉଣ୍ଟ କରୁଥିଲି, ସେଥିରେ ତ ମାଇନସ୍ ହେଇଗଲା ନା। ତେଣୁ ସେଇ ଜିନିଷ ପାଇଁ, ସେଇ ଜିନିଷକୁ ଆଖି ଆଗରେ ରଖିକି, ବିସିଆଇଙ୍କର ଯେଉଁ ମିଟିଂ ହେଇଥିଲା, ସେ ମିଟିଂକୁ ଆଖି ଆଗରେ ରଖିକି ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରା ମଧ୍ୟ ଏଇଭଳିଆ ଡିସିସନ୍ ଦିଆଯାଇଛି। ତେଣୁ ଆପଣଙ୍କ ମନ ଭିତରେ ଯଦି ଆସୁଛି କି ମୁଁ ଏଇ ଯେଉଁ 3 ବର୍ଷ ଯେଉଁ ରହିଲା, ମୁଁ ଏ 3 ବର୍ଷରେ କରିବି କ'ଣ, ଆପଣ ନିହାତି ଭାବରେ LLM କରନ୍ତୁ। କାହିଁକିନା ଦେଖନ୍ତୁ, ଆମେ ଚାହିଁଲେ ଆଗକୁ ଗଲେ ପାଠ ପଢ଼ିକି ନିହାତି ଭାବରେ ଜଣେ ଜୁଡ଼ିସିଆଲ ଅଫିସର କିମ୍ବା ଅଦର ଅଫିସର ହେଇପାରିବା। କିନ୍ତୁ ଆଫ୍ଟର ଯେତେବେଳେ ଆମେ କୌଣସି ପ୍ରକାର ସର୍ଭିସ୍ ଭିତରେ ରହୁଛେ, ଆଉ that two ଏମିତିଆ ସର୍ଭିସ୍, ଗୋଟେ ନୋବେଲ ପ୍ରଫେସନ୍, ଯେଉଁ ପ୍ରଫେସନଟା କି ଆମେ 100% ସେଇଠି ଦେବା ଦରକାର ଅଛି, ତାହେଲେ ସେ ଭିତରେ ଏଜୁକେସନ୍ ପରସ୍ୟୁ କରିବାଟା ଟିକେ ଡିଫିକଲ୍ଟ ହେଇଯାଏ ବା ପରମିସନ୍ ମଧ୍ୟ ନ ମିଳିପାରେ। ତେଣୁ ଏବେ ଯେହେତୁ ଆମ ପାଖେ ସୁଯୋଗ ଅଛି, ଯେଉଁ 3 ବର୍ଷର ସୁଯୋଗ ଅଛି, ସେ 3 ବର୍ଷ ସୁଯୋଗକୁ ଆମେ ମିସୟୁଟିଲାଇଜ୍ କରିବାନି। ସେ 3 ବର୍ଷ ଆମେ ପ୍ରପରଲି ୟୁଟିଲାଇଜ୍ କରିକି LLM ନିହାତି ଭାବରେ କରିବା ଦରକାର ଅଛି। ତେଣୁ ଯେଉଁମାନଙ୍କର ୟାକୁ ନେଇକି କୌଣସି ପ୍ରକାର ଡାଉଟ୍ ଥିଲା, ଆଜିଠୁ ଡାଉଟ୍ କ୍ଲିଅର କରନ୍ତୁ। ଆଉ ନିଜର ଯାହା ମଧ୍ୟ କ୍ୱେରି ଅଛି, ଆମ କମେଣ୍ଟ ବକ୍ସରେ ମଧ୍ୟ ଆପଣ ଜଣାନ୍ତୁ, ଯାହାର ଆନ୍ସର ମୁଁ ନେକ୍ସଟ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆପଣଙ୍କୁ ଦେଇପାରିବି। ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମା ଭୁଲିବେନି। ଆଉ ନିଜେ ଜାଣିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ।